ପାନୀୟ ଜଳ ପାଇଁ ବ୍ଲକ ଘେରିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭୋଳନୂଆ ଗାଁରେ ପାନୀୟ ଜଳ ସମସ୍ୟା। ପିଇବା ପାଇଁ ପାଣି ମିଳୁନାହିଁ। ପିଇବା ପାଣି ପାଇଁ ଗାଁ ଲୋକଙ୍କୁ ଅନ୍ୟ ପଞ୍ଚାୟତ 2ରୁ 3 କିଲୋମିଟର ଯିବାକୁ ପଡୁଛି। ଗାଁର ହାଟସାହି ନିକଟରେ ପାଖାପାଖି 100ରୁ ଅଧିକ ପରିବାର ରହୁଥିଲେ ମଧ୍ୟ ଏମାନଙ୍କ ପିଇବା ପାଣି ପାଇଁ ବ୍ୟବସ୍ଥା ନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ବାଧ୍ୟ ହୋଇ ଗାଁର ମହିଳାମାନେ ବିଡିଓଙ୍କୁ ଘେରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 10ରୁ 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ହେବାର ପ୍ରତିଶ୍ରୁତି ମିଳିବା ପରେ ହଟିଛି ଧାରଣା।
ଆମର ପାଣି ବହୁତ ଦିନ ହେଲାଣି ଅସୁବିଧା। ପାଣିର ବିଲକୁଲ ବି ପାଣିର ସୁବିଧା ନାହିଁ। ବହୁତ କମ୍ପ୍ଲେନ୍ କରୁଛୁ, ଆମର କେହି ବି ଗୁହାରି ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ। ପାଣିର ଅସୁବିଧା, ବହୁତ ଲୋକ ଆମର ପୁଅ ପିଲା କିଡନୀ ରୋଗରେ ବି ମରିଛନ୍ତି। କାଳିଆବାଟା ପଞ୍ଚାୟତରୁ ପାଣି ଖାଇବୁ, ଗୋହିରା ପଞ୍ଚାୟତରେ ଆସି ଭୋଟ ଦବୁ, ତାହେଲେ କାହିଁକି ଏଠି ଭୋଟ ଦବୁ?
ଆମର ପାଣି ପ୍ରୋବ୍ଲେମ୍ ହେଉଛି। ଆମେ 3 କିଲୋ ଖଣ୍ଡ ମିଟରରେ ଯାଉଛୁ ପାଣି ପାଇଁ। ଆମେ ଯେତେ ଆପତ୍ତି କଲେ ସୁଦ୍ଧା ପାଣି ଦେଉନାହାନ୍ତି। ଗୋହିରା ସରପଞ୍ଚ ଯେତେ ଏମିତି କହିନୁ, ସେ ପାଣି ଦେବେ ନାହିଁ କି କିଛି ନାହିଁ।
ତାଙ୍କର ହାଟ ସାହିରେ କହୁଛନ୍ତି ଯେଉଁଟାକି ଟ୍ୟୁବୱେଲ୍ଟା ଯେଉଁଟା ଥିଲା କି ସେଟା ଫେଲିଓର ଅଛି, ପାଣି ଆସୁନି। ତା ସହିତ ଯେଉଁ ମେଗା ପାଇପ୍ ୱାଟର ସପ୍ଲାଏ, ତାଙ୍କର ମଧ୍ୟ ସେଇ ସାହିକୁ ପାଣି ଆସୁନି। ଯଦିଓ ଅନ୍ୟ ଗାଁକୁ ଆସିଛି, କିନ୍ତୁ ତାଙ୍କ ଗାଁକୁ ଆସିନି ଏବେ ଯାଏଁ। ତ ତାଙ୍କ ସେଇ ସମସ୍ୟା ନେଇକି ସେ ଆସିଥିଲେ ଏବଂ ଆମର ଯେଉଁ ଥିଲେ RWSSର ଆମର ଏଇ ଥିଲେ, ତା ସହିତ ମୁଁ କଥା ହେଇଛି, ଆମର ମେଗା ପାଇପ୍ ୱାଟର ସପ୍ଲାଏ ସହିତ ବି କଥା ହେଇଛି। ସେ ଚେଷ୍ଟା କରୁଛନ୍ତି ଯେ 10-15 ଦିନ ଭିତରେ ତାଙ୍କର ସେଠି ପାଣି ସୁବିଧା କରାଇବେ ବୋଲି। ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଯେ କେମିତି ସେଇଟା ବହୁତ ଜଲ୍ଦି ହେଇଯାଉ ବୋଲି।